ଫକୀରମୋହନ ନଗର ବିକାଶ ପରିଷଦ ଜିନ୍ଦାବାଦ। ସ୍ଥାନୀୟ ବାସିନ୍ଦା ଏକତା ଜିନ୍ଦାବାଦ। ସର୍ବସାଧାରଣ ଜମିକୁ ପୋଲିସ ବିଭାଗର ଜବରଦଖଲ ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ।
ମହୋଦୟ, ମଞ୍ଚାସୀନ ଫକୀରମୋହନ ବିକାଶ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଏଫଏମ୍ ନଗରର ଯେଉଁ ବାସିନ୍ଦାମାନେ ଏକତ୍ରିତ ହୋଇଛନ୍ତି, ମିଡ଼ିଆ ବନ୍ଧୁ ତଥା ଅନ୍ୟ ପଞ୍ଚାୟତରୁ ମଧ୍ୟ ବୁଦ୍ଧିଜୀବୀମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଫକୀରମୋହନ ନଗର ବିକାଶ ପରିଷଦ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ କରୁଛି।
ସତ୍ୟେନ୍ଦ୍ର ଦାସ, ବିକାଶ ପରିଷଦର ପ୍ରେସିଡେଣ୍ଟ ଅଛି ଫକୀରମୋହନ ନଗରର। ବର୍ତ୍ତମାନ ଆମର ଯେଉଁ ଏଠି ଯେଉଁ ମାନେ 1 ଏକର 5 ଡିସିମିଲ ଜାଗା ଥିଲା, ଏଠି 1000 ଘର, ଏ 1000 ଘର ଥାଉ ଥାଉ ବର୍ତ୍ତମାନ ଏଇ ଯେଉଁ 1 ଏକର 5 ଡିସିମିଲ ଜାଗାକୁ ପୋଲିସ ମାନେ ବେଆଇନ ଭାବରେ ଦଖଲ କରିଦେଇଛି, ଯେଉଁଟାକି ଆଇନଗତ ଭାବରେ ନୁହେଁ। ଆଉ ମାନେ କେହି ସରକାର ଜାଣିନାହାନ୍ତି କି କଲେକ୍ଟର ଜାଣିନାହାନ୍ତି କି କେହି ଜାଣିନାହାନ୍ତି। ଆପଣ ଜାଣିଥିବେ, ଯଦି ଡାକ୍ତରଖାନାକୁ ଯେଉଁ ଘର ଜାଗା ଦିଆହେଉଛି, ତାହେଲେ କେତେ ପାରାଫର୍ନିଆ ମେଣ୍ଟେନ୍ କରାହେଉଛି। ଏମ୍ସକୁ ଜାଗା ଦିଆହେଲା, କେତେ ପାରାଫର୍ନିଆ ମେଣ୍ଟେନ୍ କରାଗଲା ଏବଂ ବ୍ରିଜ୍ର ମଧ୍ୟ ପରମିସନ୍ ନିଆଯାଏ। ଇଏ ସବୁ କିଛି ନ ନେଇକି ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
କ'ଣ ଚାହୁଁଛନ୍ତି ସାର୍ ଆପଣ?
ଆଜ୍ଞା?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଯେଉଁ କାର୍ଯ୍ୟ କରିଛନ୍ତି ତାହାକୁ ସେମାନେ ବନ୍ଦ କରନ୍ତୁ। ଏ ଜାଗା ଯେତେ ଦିନ ପର୍ଯ୍ୟନ୍ତ ବିଚାରରେ ନିଷ୍ପତ୍ତି ନ ହେଇଛି, ସେମାନେ ଏଠି ନ ପଶନ୍ତୁ।
ସରକାର ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ କ'ଣ ଆଗାମୀ?
ଆମେ ଆଗାମୀ କାର୍ଯ୍ୟକ୍ରମ ଏଠି ନିଶ୍ଚୟ ଭାବରେ ଆମେ ବୃହତ ଆନ୍ଦୋଳନ କରିବୁ।
ପଞ୍ଚାୟତର ତେଣୁ ଫକୀରମୋହନ ନଗର, କାନ୍ଧନଗର, ସତ୍ୟନଗର, କିଷାନ ନଗର, ବାବା ଇଶାନେଶ୍ୱର ଅଛନ୍ତି ମୋ ଥାନାରେ ପ୍ରବେଶ ଦ୍ୱାରରେ। ତେଣୁ
ମୁଁ ମୁକୁନ୍ଦ ଭାରତୀ, ସରପଞ୍ଚ, କରଞ୍ଜିଆ ପଞ୍ଚାୟତ।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କାହିଁକି?
ଇଏ ଆମର ଏକ ଫକୀରମୋହନ ନଗରରେ 1 ଏକର 5 ଡିସିମିଲ ଯେଉଁ ପତିତ ଆମର ଥିଲା, ତାକୁ ପୋଲିସ ବିଭାଗ ଚଞ୍ଚକତା କରି ତାଙ୍କ ନାମରେ କରି ହାତେ ନେଇଛନ୍ତି। ଆଉ ଆମେ ଯେତେବେଳେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚାହୁଁଛୁ, ସେଥିରେ ଆମେ କରିପାରୁନାହୁଁ। ସେମାନେ ରାତାରାତି ଏଠି ଘର ଛିଡ଼ା କରି ସାରିଲେଣି। ଆମେ ଆଇନର ଆଶ୍ରୟ ନେଇଥିଲୁ, କିନ୍ତୁ ଆମ କଥାକୁ ବସ୍ କମିଶନର କେସ୍ କୋର୍ଟରେ ଆମେ କେସ୍ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କଲେକ୍ଟର ବି ଅର୍ଡ଼ର ଦେବା ପରେ ବି ଯେ କାର୍ଯ୍ୟ ବନ୍ଦ କରାଯାଉ, କିନ୍ତୁ ପୋଲିସ ଏ କଥାକୁ ବେଖାତିର କରି ବର୍ତ୍ତମାନ ସୁଦ୍ଧା କାମ କାର୍ଯ୍ୟ କରିଚାଲିଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସେ ଆମ ଯେ ପତିତ ଅଛି ଥିଲା ଆମ ଜାଗାଟାକୁ ଛାଡ଼ି ଦିଅନ୍ତୁ, ଆମେ ଯେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ଏଇଟା ୟୁଜ୍ କରିବୁ।
ଯଦି ପୋଲିସ ବିଭାଗକୁ ନ ଛାଡ଼େ, ତେଣୁ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆମେ କୋର୍ଟକୁ ଯିବୁ, କୋର୍ଟରେ କେସ୍ କରିବୁ। ଆଉ ସେଠି ଆମେ ନିଶ୍ଚୟ ଭାବୁଛୁ, ଯେହେତୁ ସରକାରୀ ଜାଗା ଏଟା, ନିଶ୍ଚିତ ଆମେ କଲେକ୍ଟରଙ୍କ ଖାତାକୁ ଫେରାଇ ଆଣିବୁ।